ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Aroma by Tapaswini. ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଚଟପଟା କଷା ଆମ୍ବୁଲ ରାଇ। କଷା ଆମ୍ବୁଲ ରାଇ କରିବା ପାଇଁ ଏହିପରି ନରମ କଅଁଳିଆ ଆମ୍ବୁଲ ନେବା। ମୁଁ ଏଠାରେ 6 ପିସ୍ ଆମ୍ବୁଲ ନେଇଛି। ଏହାକୁ ଏବେ ଆମେ ମିନିମମ୍ 1ରୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇବା। ଯେତେ କମ୍ ପାଣି ଦେଇକିରି ବତୁରେଇବେ। ଏବେ ଆମେ ସୋରିଷ ପେଷ୍ଟ ତିଆରି କରିବା। ସେଥିପାଇଁକା ମୁଁ 1 ଟେବଲ୍ ସ୍ପୁନ୍ର ସୋରିଷ ନେଲି। ତାକୁ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା। ଏହାପରେ ଏଥିରେ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ତାର ପେଷ୍ଟ ତିଆରି କରିବା। କଡ଼େଇ ଗରମ କରିବା। କଡ଼େଇ ଗରମ ହେବା ପରେ 2 ଟେବଲ୍ ସ୍ପୁନ୍ର ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହୋଇ ଟିକେ ଧୂଆଁ ବାହାରିଲେ ସେଥିରେ 1/4 ଟି ସ୍ପୁନ୍ର ପଞ୍ଚଫୁଟଣ ପକାଇବା। ଫୁଟଣ ଟିକେ ଫୁଟିଲେ ସେଥିରେ ଆମେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକାଇବା ଏବଂ 1 ଟେବଲ୍ ସ୍ପୁନ୍ର ଗ୍ରେଟେଡ୍ ଆମ୍ବ କଷିଆ ଅଦାକୁ ପକାଇବା। ଭଲସେ ତାକୁ ଭାଜି ନେବା। ଏହାପରେ 8-10ଟି ଭୃସଙ୍ଗ ପତ୍ରକୁ ପକାଇବା। ଏବେ 1/4 ଟି ସ୍ପୁନ୍ର ହଳଦୀ ପାଉଡର ଓ 1/4 ଟି ସ୍ପୁନ୍ର କାଶ୍ମୀରୀ ମିର୍ଚି ପାଉଡର ପକାଇବା। ଆଗରୁ ଆମେ ଯେଉଁ ଆମ୍ବୁଲକୁ ପାଣିରେ ବତୁରେଇକି ରଖିଥିଲେ, ଏବେ ତାକୁ ଆଡ଼୍ କରିବା ପାଣି ସହ, ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଦେଖନ୍ତୁ, ଏବେ ଆମର ଗ୍ରେଭିଟା ଟିକେ ବହଳିଆ ବି ହେଇ ଆସିଲାଣି। ସେଥିରେ ଏବେ 1/4 କପ୍ର ଚିନି ଆଡ଼୍ କରିବା। ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଟିକେ ଟିକେ ମଝିରେ ମଝିରେ ଘାଣ୍ଟୁଥିବା ଆମ୍ବୁଲଟାକୁ। ଚିନି ଆମର ମେଲ୍ଟ ହେଇଗଲାଣି ପୁରା। ଏବେ ସେଥିରେ ଅଳ୍ପ ଟିକେ ପାଣି ପକାଇବା। ପାଣି ପକାଇ ଟିକେ ଘାଣ୍ଟି ଦେବା। ଏହାପରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆମେ 2 ଟେବଲ୍ ସ୍ପୁନ୍ର ସୋରିଷ ପେଷ୍ଟ ପକାଇ ଭଲ ଭାବରେ ମିଶାଇବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଶାଇବା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଆଗରୁ ଆମେ ଦହିକୁ ଯେଉଁ ଭଲ ଭାବରେ ଫେଣ୍ଟିକିରି ରଖିଥିଲେ, ସେଇ ଦହିକୁ ଏବେ ଆଡ଼୍ କରିବା। ଦହି ଆଡ଼୍ କରି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଣ୍ଟିନ୍ୟୁଅସଲି ଫେଣ୍ଟିବା, ଯେମିତିକି ଦହିଟା ଫାଟିବନି। ଯେହେତୁ ଆମର ଏବେ ଗରମ ଅଛି ପୁରା ଆମ୍ବୁଲଟା, ସେଥିପାଇଁକା ଏବେ ତାକୁ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ଏହାପରେ 1/4 ଟି ସ୍ପୁନ୍ର କଳା ଲୁଣ ବା ବ୍ଲାକ୍ ସଲ୍ଟ ପକାଇବା। ପକାଇ ଭଲ ଭାବରେ ମିଶାଇଦେବା। ଏବେ ଆମର କଷା ଆମ୍ବୁଲ ରାଇ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ। ଯଦି କିଛି ସଜେଷ୍ଟ କରିବାର ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହିପରି ମୋର ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.